ହାଇ ଫ୍ରେଣ୍ଡସ୍, ମୁଁ ମିତା, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଚିକେନ କରାଟ କଷା। ପ୍ରଥମେ ମୁଁ ଆଳୁକୁ ଛାଣି ନେଉଛି। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ପୁଣି ତେଲ ଆଡ଼୍ କରିନେଲି, ଚିନି ଟିକେ ପକାଇଦେଲି, ତେଜପତ୍ରକୁ ଆଡ଼୍ କଲି, ପିଆଜ ପକାଇ ନେଇ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ହେଇ ଆସିଲାଣି ଆମର ପିଆଜ। ଏବେ ଲଙ୍କାଗୁଣ୍ଡ ପକାଇ ଟିକେ ମିକ୍ସ କରି ନେଉଛି। ଦେଖନ୍ତୁ, ତାପରେ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ମୁଁ ଏବେ ମିକ୍ସ କରି ନେଉଛି। ହଳଦୀ ଗୁଣ୍ଡ ଏବେ ଆଡ଼୍ କରିନେଲି, ମିକ୍ସ କରିଦେଲି। କଟା ହୋଇଥିବା ବିଲାତିକୁ ନେଇ ମିକ୍ସ କରିଦେଉଛି। ଜିରା ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲାକୁ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ମିକ୍ସ କରିଦେଲି। ସ୍ୱାଦ ଅନୁଯାୟୀ ଲୁଣକୁ ନେଇ ମିକ୍ସ କରିଦେଉଛି। ଗୋଟିକିଆ ରସୁଣ ଆଉ ଚିକେନ କରାଟକୁ ମୁଁ ପକାଇ ଦେଉଛି। ଏବେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ ମିକ୍ସ କରିନେଉଛି। ଚିକେନ କରାଟକୁ ଲାଲ ଲାଲ ଦେଖାଯାଉଛି। ତା ଉପରେ ମୁଁ ଏବେ ଗୁଜୁରାତି ପକାଇ ନେଲି। ତାପରେ ଫୁଟି ଚାଲିଛି ଆମର। ଏବେ ଗରମ ମସଲା ଆଡ଼୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ କରାଟ ହେଇଯାଇଛି। ଧନିଆ ପତ୍ରଟି ଆଡ଼୍ କରି।